ଆଜି ଆମେ ପହଞ୍ଚିଥିଲୁ ସେହି ମହାନ ବ୍ୟକ୍ତିତ୍ୱ ନିକଟରେ, ଯିଏକି କୁନି କୁନି ପିଲାମାନଙ୍କୁ ମାଗଣାରେ ଟାଇକୋଣ୍ଡୋ ଶିକ୍ଷାଦାନ ପ୍ରଦାନ କରୁଛନ୍ତି। ସେ ବ୍ୟକ୍ତି ଜଣକ ଦୀର୍ଘ 14 ବର୍ଷ ଧରି ଅନେକ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉଚ୍ଚ ସ୍ଥାନରେ ଏବଂ ଚାକିରି କ୍ଷେତ୍ରରେ ସୁବିଧା ଦେଇଛନ୍ତି। ଆମେ ଆଉ କାହା କଥା କହୁନୁ, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦୈତାରୀ ବେହେରା।
ଏହି ଟାଇକୋଣ୍ଡ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଏଇଟା ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ହେଉଛି ଆଉ ବହୁତ ଗର୍ବର କଥା। ପିଲାମାନେ ବି ଏବଂ ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି। ପିଲାମାନେ ରବିବାରେ ଆଗରୁ ବହୁତ ବୁଲୁଥିଲେ କି କ'ଣ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଏହି ସମୟକୁ ଦେଇକରି ସେମାନେ ଆସିକି ପ୍ରଶିକ୍ଷଣ ନେଉଛନ୍ତି ଏବଂ ଭାରି ଇଣ୍ଟରେଷ୍ଟେଡ଼ ବି ଅଛନ୍ତି ପିଲାମାନେ ଆକୁ ଶିକ୍ଷା ନେବା ପାଇଁ। ଆଉ ଗୋଟେ କଥା ହେଉଛି, ଆ ଦ୍ୱାରା ପିଲାମାନଙ୍କର ଶାରୀରିକ ଆଉ ମାନସିକ ସ୍ତରରେ ବି ସେମାନେ ବହୁତ ଡିସିପ୍ଲିନ୍ ହେଇପାରିବେ। ଆଉ ଆର ତ ବହୁତ ସୁଯୋଗ ସବୁ ଅଛି। ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଏଇ ଖେଳର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆକୁ ଯଦି ପିଲାମାନେ ବି ପ୍ରଫେସନ୍ ହିସାବରେ ଗ୍ରହଣ କରିବେ, ପାଠ ନହେଲେ ବି, ପାଠରେ କମ୍ ହେଲେ ବି, ଏଥିରେ ବି ସେ ବହୁତ ଆଗକୁ ଯିବେ।
ମାନେ କ'ଣ ତାର ଆଭିମୁଖ୍ୟ କ'ଣ ରହିଛି?
ନମସ୍କାର ଆଜ୍ଞା, ସୁପ୍ରଭାତ। ଯେ ଆମର ଏଇଟା ଯେଉଁ ଏକାଡେମୀଟା ଷ୍ଟାର୍ଟ ହେଇଛି ଟାଇକୋଣ୍ଡୋର, ସେଠି ନୂଆ ପ୍ରଚେଷ୍ଟା ରହିଛି। ପିଲାମାନଙ୍କୁ ପ୍ରଥମତଃ ଦିଆଯିବ, ଟାଇକୋଣ୍ଡୋର ଶିକ୍ଷା ଦିଆଯିବ ଏବଂ ଏଇଟା ଫ୍ରିରେ କରାହେଉଛି। ତା ପର ବର୍ଷ ଏବଂ ଏ ବର୍ଷ ଆସ୍ତେ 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 କରି ଡେଭଲପମେଣ୍ଟ ଚାଲିଛି। ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହଉ ବା ସ୍କୁଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ସ୍କୁଲ ହଉ, ସବୁ ଶିକ୍ଷାବର୍ଗର ଶ୍ରେଣୀମାନଙ୍କୁ ନେଇକରି କରାଯାଉଛି। ମେନ୍ ଫୋକସ୍ ରହୁଛି ଏହାର ଯେ ଝିଅ ପିଲାମାନେ ହୁଅନ୍ତୁ ବା ମାନେ ବାଳିକାମାନେ ଏବଂ ବାଳକମାନେ, ସେମାନଙ୍କୁ ବେସିକ୍ ଭାବରେ ଆମେ କିଛି ଯୋଗ୍ୟତା ଦେବା, ଯାହାଦ୍ୱାରା କି ସେମାନେ ନିଜକୁ ପ୍ରୋଟେକ୍ସନ୍ କରିପାରିବେ। ସେମାନେ ନିଜକୁ ପ୍ରୋଟେକ୍ସନ୍ କରିକିରି ବାହ୍ୟ, ଏଇଟା ଆକ୍ରମଣ ଜନିତ ଶିକ୍ଷା ନୁହଁ, ଏଇଟା ହେଉଛି ସେଲ୍ଫ ଡିଫେନ୍ସ କରିବାର। ତେଣୁ ସେମାନେ ରହିବେ ଏବଂ ନିଜକୁ କେମିତି ଅନ୍ୟମାନଙ୍କ ଠାରୁ ହଠାତ୍ କିନା କୌଣସି ଦରକାରୀ ପରିସ୍ଥିତିରୁ ନିଜକୁ ରକ୍ଷା କରିପାରିବେ। ଝିଅ ପିଲାମାନେ ସାଧାରଣତଃ ନିଜକୁ ପ୍ରୋଟେକ୍ସନ୍ କରିପାରିବେ ବାହ୍ୟ ଆକ୍ରମଣ ବା କୌଣସି ପ୍ରକାର ମିସଚିଭିୟସ୍ ଆକ୍ଟିଭିଟିରୁ। ସେଇଥିପାଇଁ ଏ ଶିକ୍ଷାଗତ ଯୋଗ୍ୟତାଟା ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ ପିଲାମାନଙ୍କ, ସବୁ ଶ୍ରେଣୀର ପିଲାମାନଙ୍କୁ ଏଇଟା ଶିକ୍ଷାଗତ ଯୋଗ୍ୟତା ପାଇଁ ଆମେ ରଖିଛୁ ମନ ଭିତରେ ଏବଂ ତାକୁ ଶିକ୍ଷାଗତ ଯୋଗ୍ୟତା ଦିଆଯାଉଛି।
କେଉଁ କେଉଁ ଜାଗାରେ ଶାଖା ଖୋଲା ହେଇଛି ଏବଂ କରାଯାଉଛି?
ଏବେ ତ ପ୍ରିଲିମିନାରୀ ଚାରି ପାଞ୍ଚଟି ଜାଗାରେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲକୁ ନେଇକି କରୁଛୁ, ଯେମିତିକି ଜାଭିୟର ସ୍କୁଲ, ସେଣ୍ଟ ଜାଭିୟର ସ୍କୁଲ ଏଠି ଆମର ଗହଗାରେ ଏବଂ ତାପରେ ଏଠି ହେଉଛି ହରିଅଙ୍କ ପଞ୍ଚାୟତରେ ହେଉଛି ଏବଂ ସେଇଭଳି ଭାବରେ ହରିଅଙ୍କ ପଞ୍ଚାୟତରେ ତିନୋଟି ଏବଂ ଏପଟ ଜାଗାରେ ଦୁଇଟି ପ୍ରାଇଭେଟ୍ ସ୍କୁଲରେ ହେଉଛି ଏବଂ ଆସ୍ତେ ଆସ୍ତେ ପାଞ୍ଚଟି ସ୍କୁଲରେ ହେଇକରି ପ୍ରାୟତଃ 500 ପିଲା ପାଖାପାଖି ହେବ ସେମାନେ ଆସିକି।
ମହାମାରୀ କରୋନା ସମୟରେ ଆର୍ଥିକ ଅବସ୍ଥାର ସମ୍ମୁଖୀନ ହେବାରୁ ଅନେକ ଛାତ୍ରଛାତ୍ରୀମାନେ ଟାଇକୋଣ୍ଡୋ ଶିକ୍ଷା ପାଇଁ ଅନୁପସ୍ଥିତ ରହିଥିଲେ। ବର୍ତ୍ତମାନ ଏହି ଇଣ୍ଡିପେଣ୍ଡେଣ୍ଟ ଟାଇକୋନଡୁ ଏକାଡେମୀକୁ ପ୍ରମୁଖ ଭାବେ ଆଉ ନିସ୍ୱାର୍ଥପର ଭାବେ ମହାନ ବ୍ୟକ୍ତି କ୍ଷିତିକୃଷ୍ଣ ପଣ୍ଡା ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ କି ସମସ୍ତଙ୍କୁ ମାଗଣାରେ ଟାଇକୋଣ୍ଡୋ ଶିକ୍ଷାଦାନ କରାଯାଉ।
ଏଇ ଯୋଉ ପ୍ରଶିକ୍ଷଣ ଶିବିରରେ ଆପଣ ଆସୁଛନ୍ତି, ଟାଇମ୍ ଦେଉଛନ୍ତି ଏବଂ ପିଲାଙ୍କ ସହିତ ସମୟ ବିତାଉଛନ୍ତି, କ'ଣ କହିବେ, କିଭଳି ଲାଗୁଛି?
ବର୍ତ୍ତମାନ ଏଇଠି ଆମର 3 ସପ୍ତାହ ହେଲା ଟ୍ରେନିଂ ହେଲାଣି। ପିଲାଙ୍କର ଭଲ ଉତ୍ସାହ ଅଛି। ପିଲାମାନେ ବହୁତ ଆଗ୍ରହୀ ଅଛନ୍ତି ଶିଖିବା ପାଇଁ ଏବଂ ପିଲାମାନେ ଭଲ ଶିଖୁଛନ୍ତି ମଧ୍ୟ।
ପିଲାଙ୍କ ଉତ୍ସାହ କ'ଣ କେମିତି ରହିଛି?
ବହୁତ ଭଲ ରହିଛି। ପିଲାମାନେ ଆହୁରି ଡେଭଲପ୍ କରିବେ ନିଶ୍ଚୟ। ପିଲାଙ୍କର ପ୍ରାକ୍ଟିସ୍ ବି ଭଲ ଚାଲିଛି।
ଆମେ ଦେଖୁଥିଲୁ ପିଲାମାନେ ଖୁସି ହେଇକି ଆହୁରି ଉତ୍ସାହିତ ହେଇକି ରହୁଛନ୍ତି ଏବଂ ଆମେ ଦେଖୁଥିଲୁ ପିଲା ଯେତେବେଳେ ଡରନ୍ତି, ସ୍କୁଲକୁ ଯିବାକୁ ଡରନ୍ତି, କିନ୍ତୁ ଏଠି ଦେଖାଯାଉଛି ଯେ ପିଲାମାନେ ଖୁସିର ସହ ଆସୁଛନ୍ତି, ଖୁସିର ସହ ଯାଉଛନ୍ତି।
ନିଶ୍ଚୟ, ତାଇକୋଣ୍ଡୋ ଗୋଟେ ଏମିତି ସ୍ପୋର୍ଟ, ପିଲାଙ୍କୁ ସାହସୀ ବନେଇବ ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ କଥା, ପିଲାଙ୍କୁ ଡିସିପ୍ଲିନ୍ ବନେଇବ। ତ ପିଲାଙ୍କ ମନରେ ଯେଉଁ ଭୟ ଥାଏ କି କୌଣସି ପ୍ରକାରର ଅଟକି ଯାଆନ୍ତି ପିଲା, ସେ ତା ଦ୍ୱାରା ସେ ଆଗକୁ ବଢ଼ିପାରିବେ ତାଇକୋଣ୍ଡୋ ଦ୍ୱାରା।
ତେବେ ଆଉ କେଉଁ କେଉଁ ସ୍ଥାନରେ ଆପଣ ପ୍ରଶିକ୍ଷଣ ଦେଉଛନ୍ତି ପିଲାମାନଙ୍କୁ?
ବର୍ତ୍ତମାନ ଆମର ଅନୁଆପଡ଼ା ଏରିଆରେ ବର୍ତ୍ତମାନ ଏଠି ଜାଭିୟର ସ୍କୁଲ, ଆମର ଅରବିନ୍ଦ ସ୍କୁଲ ଆଉ ହରିଅଙ୍କ ହାଇସ୍କୁଲରେ ଟ୍ରେନିଂ ଦିଆଯାଉଛି ଏବଂ କେନ୍ଦ୍ରାପଡ଼ାର ଅନ୍ୟ ସ୍ଥାନମାନଙ୍କରେ ବି ଟ୍ରେନିଂ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଯେତେ ଯୁବପିଢ଼ି ଅଛନ୍ତି, ତାଙ୍କୁ ମୋର ଏହାର ବାର୍ତ୍ତା ରହିବ କି ଯିଏ ବି ସମୟ ପାଉଛନ୍ତି, ନିଜକୁ କ୍ରୀଡ଼ା ସହିତ ନିବୃତ୍ତ କରନ୍ତୁ, କ୍ରୀଡ଼ା ସହିତ ଜଡ଼ିତ କରନ୍ତୁ। ତା ଦ୍ୱାରା ନିଜର ଆତ୍ମରକ୍ଷା କରିପାରିବେ, ନିଜ ଶରୀରକୁ ମେଣ୍ଟେନ୍ କରିପାରିବେ। ଶରୀର ମେଣ୍ଟେନ୍ କରିବା ଦ୍ୱାରା ଆମେ ଯେକୌଣସି କାମ କର୍ମ କରିପାରିବା। ନିଜ ଶରୀରକୁ ନେଇକିନା ଆମେ ପାଠ ପଢ଼ିପାରିବା, ଜବ୍ କରିପାରିବା, କିଛି ବି କରିପାରିବା। ବିନା ଶରୀରରେ କୌଣସି କର୍ମ ହେଇପାରିବ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ନିଜକୁ କୌଣସି କ୍ରୀଡ଼ାରେ ବା ତାଇକୋଣ୍ଡୋରେ ଜଡ଼ିତ କରିବା ଦ୍ୱାରା ଆମେ ନିରୋଗ ରହିବା। ତା ଦ୍ୱାରା ଆମେ ଭବିଷ୍ୟତରେ କୌଣସି କାର୍ଯ୍ୟ କରିପାରିବା।
ଏହାକୁ କୋର୍ଡିନେଟ୍ କରୁଛନ୍ତି ଜାଭିୟର ସ୍କୁଲ ଚେୟାରମ୍ୟାନ୍ ପ୍ରତାପ ଶତପଥୀ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲର ପ୍ରିନ୍ସିପାଲ ଶରତ ଚନ୍ଦ୍ର ଜେନା, ହରିଅଙ୍କ ସରକାରୀ ସ୍କୁଲର ପିଟି ଟିଚର।
ହରିଅଙ୍କ ସରକାରୀ ସ୍କୁଲର ପିଟି ଟିଚର ନାରାୟଣ କାଣ୍ଡି, ସଞ୍ଜୀବନୀ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ଚିତ୍ତରଞ୍ଜନ ଆଚାର୍ଯ୍ୟ ଏବଂ ହରିଅଙ୍କ ପଞ୍ଚାୟତର ସରପଞ୍ଚ ସୁଖଦାନନ୍ଦ ପ୍ରଧାନ, ଇଣ୍ଡିପେଣ୍ଡେଣ୍ଟ ଟାଇକୋନଡୁ ଏକାଡେମୀ ସଭାପତି କ୍ଷିତିକୃଷ୍ଣ ପଣ୍ଡା ପ୍ରମୁଖ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।